ଲକ୍ଷ୍ନୌର ପରାଜୟର ସବୁଠାରୁ ବଡ଼ ଅପରାଧୀ ଏହି ଖେଳାଳି। ଅଧିନାୟକ କେଏଲ ରାହୁଲ କେବେ ବି କରିବେ ନାହିଁ କ୍ଷମା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜିନ୍ର ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ବିଶେଷ କିଛି ନଥିଲା। ଲକ୍ଷ୍ନୌ ଦଳ ଆଇପିଏଲ୍ 2023ରେ ବିଜୟ ସହ ନିଜର ଆରମ୍ଭ କରିଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଚଳିତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ କେଏଲ ରାହୁଲଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ଦଳକୁ 12 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଦଳର ପରାଜୟର ସବୁଠାରୁ ବଡ଼ କାରଣ ହେଲା ଜଣେ ଅଲରାଉଣ୍ଡର। ଏହି ଖେଳାଳି ବଲ୍ ସହିତ ବ୍ୟାଟିଂରେ ମଧ୍ୟ ଫ୍ଲପ୍ ଅଛନ୍ତି। ଲକ୍ଷ୍ନୌ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟାଙ୍କ ଉପରେ ଭରସା କରି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଅଧିନାୟକ କେଏଲ ରାହୁଲ ତାଙ୍କୁ ଏହି ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରେ ସାମିଲ କରାଇଥିଲେ। ଆଇପିଏଲ୍ରେ ଏହାକୁ କୃଣାଲ ପାଣ୍ଡ୍ୟାଙ୍କ 100ତମ ମ୍ୟାଚ୍ ଥିଲା। କିନ୍ତୁ କୃଣାଲ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବ୍ୟାଟିଂରେ ଫ୍ଲପ୍ ରହିବା ସହ ବୋଲିଂରେ ମଧ୍ୟ ଦଳକୁ ସାହାଯ୍ୟ କରିପାରିନଥିଲେ। କୃଣାଲ ପାଣ୍ଡ୍ୟାଙ୍କର ଖରାପ ପ୍ରଦର୍ଶନ ପୂରା ଦଳକୁ ମହଙ୍ଗା ପଡ଼ିଛି। ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଅଂଶ ହୋଇପାରିନଥିଲେ। ଏଭଳି ପରିସ୍ଥିତିରେ କୃଣାଲ ପାଣ୍ଡ୍ୟାଙ୍କ ପାଖରେ ଆଇପିଏଲ୍ ପ୍ରଦର୍ଶନ କରି ଦଳକୁ ଫେରିବାର ଏକ ବଡ଼ ସୁଯୋଗ ରହିଛି। କିନ୍ତୁ କୃଣାଲ ପାଣ୍ଡ୍ୟା ଏହି ସୁଯୋଗର ଲାଭ ଉଠାଇ ପାରିନଥିଲେ। ଚେନ୍ନାଇ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବୋଲିଂ କରୁଥିବା ବେଳେ କୃଣାଲ ପାଣ୍ଡ୍ୟା 2 ଓଭର ବୋଲିଂ କରିଥିଲେ। ଏହି 2 ଓଭରରେ ସେ 10.50 ଇକୋନୋମି ସହିତ ରନ୍ ଖର୍ଚ୍ଚ କରିଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ପାଇନଥିଲେ। ଏଥିସହିତ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ କୃଣାଲ ପାଣ୍ଡ୍ୟା ନିଜ ଦଳ ପାଇଁ କାମ କରିନଥିଲେ। କୃଣାଲ ପାଣ୍ଡ୍ୟା 9 ବଲ୍ରେ ମାତ୍ର 9 ରନ୍ ସଂଗ୍ରହ କରି ଦଳର ପରାଜୟର ଏକ ପ୍ରମୁଖ କାରଣ ହୋଇଥିଲେ।